Hi friends, welcome to our channel. ଆଜି ଆମେ ବନେଇବା ମସଲା ଦିଆ ମାଛର ଭଜା। ଏଟା ବନେଇବା ବହୁତ ସହଜ, ଚାଲନ୍ତୁ ଦେଖିନେବା। ଏଇଠି ଆମେ ଗୋଟେ ମସଲା ନେଇଛୁ। ଏଇଠି ଆମେ ନେଇଛୁ ପିଆଜ, ରସୁଣ, ଜିରା, ସୋରିଷ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟମାଟୋ ଏକା ସାଙ୍ଗରେ ବାଟି ନେଇଛୁ। ଏଇଥିରେ ଆମେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ମାଛ ଦେହରେ ଭଲକି ଗୋଳେଇ ନେବା। ତାୱା ଗରମ ହେଇଗଲାଣି, ଏଥିରେ ତେଲ ଦେଇଦେବା। ମସଲାରେ ଗୋଳେଇକି ରଖିଥିବା ମାଛକୁ ଦେଇଦେବା। ଏବେ ୟାକୁ ନଉଟେଇ ଦେବା। ଆକୁ ଆମେ ଲୋ ଫ୍ଲେମ୍ରେ ଭାଜିବା, ନହେଲେ ମସଲା ପୋଡ଼ିଯିବ। ଦେଖନ୍ତୁ, ମାଛ ଭଜା ହେଇଗଲାଣି। ଏବେ ୟାକୁ ବାହାର କରି ନେବା। ଦେଖନ୍ତୁ, ମସଲା ଦେଇକି ମାଛ ଭଜା ରେଡ଼ି ଅଛି। ଏଟା ଖାଇବାକୁ ଖୁବ୍ ଟେଷ୍ଟି ହୁଏ। ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।